ନମସ୍କାର।
ନମସ୍କାର।
ଭାଇ ଭଲ ଅଛନ୍ତି?
ହଁ, ଭଲ ଅଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଦେବାନନ୍ଦ ନାୟକ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସାନତ୍ରିବିଡା ଗ୍ରାମ।
ଆପଣଙ୍କ ପରିବାରରେ ବି କିଏ କିଏ ଅଛନ୍ତି ଆଜ୍ଞା?
ଆମ ପରିବାରରେ ବାପା, ମା, ଚାରି ଜଣ ଭାଇ, ଜଣେ ଭାଉଜ, ଦୁଇ ଜଣ ଝିଆରୀ।
ଏବେ ଆପଣ କ'ଣ କରୁଛନ୍ତି କ'ଣ?
ଏବେ ମୁଁ ଡିପ୍ଲୋମା ସାରିକି ଆର୍ଟ ଲାଇନରେ ଶିଖୁଛି, ଆର୍ଟ ଶିଖୁଛି ଆଉ।
ଆଚ୍ଛା, ଯଦି ଦଣ୍ଡ ଜଗତ ଲାଇନ୍ କଥା କୁହାଯିବ, ଆପଣ ଦଣ୍ଡ ଜଗତ ଲାଇନ୍ କେମିତି କ'ଣ ଆସିଲେ? ଆପଣଙ୍କର ଗୁରୁ ଶିକ୍ଷା ପାଇଁ ଆପଣ ଆସିଛନ୍ତି କି କ'ଣ ସାଙ୍ଗ କହିବାରୁ ଆପଣ ଆସିଛନ୍ତି ନା କ'ଣ କେମିତି ଆସିଲେ ଏଇ ଲାଇନ୍ କି?
ନା, ସେମିତି ଗୁରୁ କହିଲେ ମୋର କେହି ନାହିଁ। ଆମ ଗାଁରେ ଦଣ୍ଡ ନୃତ୍ୟ ଅଛି, ତ ସେଇଟାରୁ ଛୋଟରୁ କଳା ପ୍ରତି ଟିକେ ମୋର ଆକର୍ଷଣ ଥିଲା। ତ ସେମିତି ଆମ ଗାଁ ଦଣ୍ଡରୁ ହିଁ ମୁଁ ଧୀରେ ଧୀରେ ଶିଖି ଶିଖି ଆଜି। ହଁ।
ଆଚ୍ଛା, ଠିକ୍ ଅଛି। କେମିତି ଆପଣ ଗାଁ ଦଣ୍ଡ ପାର୍ଟି ଯେଉଁ ଗଲେ, କେମିତି କ'ଣ କିଏ କହିବାରୁ ଆପଣ ଗଲେ ନା?
ଆମ ଗାଁର ଜଣେ ସିଲୁ ଭାଇ ବୋଲି ଥିଲେ, ସିଏ କହିଲେ କି ମୋତେ ଦଣ୍ଡ ଆସ କର ବୋଲି।
ଆପଣଙ୍କ ଗାଁ ଦଣ୍ଡ 13 ଦିନ ଯେଉଁ ବ୍ରତ ଦଣ୍ଡ?
ହଁ, 13 ଦିନ।
ଆଚ୍ଛା, ଠିକ୍ ଅଛି। ତ ସେଇଠି ଆପଣ କ'ଣ କ'ଣ ରୋଲ୍ କରିବାକୁ ଦର୍ଶକମାନଙ୍କୁ ଦେଖିବାକୁ ମିଳେ?
ରୋଲ୍ ପ୍ରଥମେ ଯୋଗୀ ରୋଲ୍ କରୁଥିଲି। ଏଇ ବର୍ଷ ଆମର ଯିଏ ନାବିକ କରୁଥିଲେ, ସିଏ ତାଙ୍କ ବ୍ୟକ୍ତିଗତ କାରଣରୁ ଗଲେନି, ତ ତେଣୁକରି ମୋତେ କହିଲେ କରିବା ପାଇଁ, କଲି। ଏବେ ଏଇ ବର୍ଷ କରିଛି ନାବିକ ଆଉ।
ତ ଏବେ ଆପଣ ନାବିକ ଆଉ ଯୋଗୀ କରୁଛନ୍ତି?
ଆଜ୍ଞା।
ଆପଣଙ୍କ ଗାଁ ଦଣ୍ଡ ପାର୍ଟିରେ ହିଁ କରୁଛନ୍ତି ନା ଅନ୍ୟ କୌଣସି ପାର୍ଟିକି ଯାଉଛନ୍ତି?
ଆମ ଗାଁ ଦଣ୍ଡ ପାର୍ଟିରେ।
କେବଳ ଗାଁ ଦଣ୍ଡ ଆଉ ବ୍ରତ ଦଣ୍ଡ 13 ଦିନ ପାଇଁ ଯା।
ଆଜ୍ଞା।
ତ ନିଶ୍ଚିନ୍ତ ଆପଣ କହିଲେ କି ଯୋଗୀ କରୁଛନ୍ତି ଆଉ ନାବିକ କରୁଛନ୍ତି।
ନାବିକ।
ତ ଆମ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଭାବରେ ଶୁଣିବେ ଆପଣଙ୍କ ମୁହଁରୁ ପଦୁଟିଏ ନାବିକ ଗୀତ। ଠିକ୍ ଅଛି।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁ ନୁଚି, ମଥା ପିଟି ପିଟି, ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଧୀବର ନେହୁରା ହୁଏ ଯୋଡ଼ି ଦି ହାତ, ରକ୍ଷା କର ଦୟାବନ୍ତ କମଳାକାନ୍ତ, ତୁମେ ନ ରଖିଲେ ଏ ଘାଟ କୂଳରେ ହେବି ହତ। ସିଏ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ।
ତ ଯଦି ଭବିଷ୍ୟତରେ ଆଜ୍ଞା ଆପଣ ଆଗକୁ କୌଣସି ଗୁରୁର ସାହାରା ଆପଣ ନିଅନ୍ତି, ଗୁରୁ କରନ୍ତି, ତ କେଉଁ ଗୁରୁଙ୍କ ନାମ କହିବେ? ଯେତେ ସବୁ ଆମ କଳାକାର ଅଛନ୍ତି, କାହାକୁ ଆପଣ ଗୁରୁ ଭାବରେ?
ମୁଁ ନିର୍ମଳ ସାର୍କୁ ଗୁରୁ କରିବା ପାଇଁ ଚାହୁଁଛି।
ନିର୍ମଳ ସାର୍, ନିଶ୍ଚିନ୍ତ ନିର୍ମଳ ସାର୍ଙ୍କ। ଧନ୍ୟବାଦ ଭାଇ। ନିଶ୍ଚିନ୍ତ ଭାବରେ ଯଦି ନିର୍ମଳ ସାର୍ ଆମ ଏଇ ଭିଡ଼ିଓକୁ ଦେଖୁଥିବେ, ସାର୍ ବି ନିଜେ ଜାଣିପାରୁଥିବେ କି ଆପଣ ଜଣେ ଶିଷ୍ୟ ହିସାବରେ ପ୍ରସ୍ତୁତ ଅଛନ୍ତି, ସାର୍ଙ୍କ ପାଖରୁ ଗୀତ ଆଣିବେ କିମ୍ବା ଗୁରୁ କରିବେ ସାର୍କୁ। ତ ମୋର ଯଦି ବିଶ୍ୱାସ ଅଛି, ନିର୍ମଳ ସାର୍ ନିଶ୍ଚିନ୍ତ ଭାବରେ ସେ ତ କେଉଁ କଳାକାରକୁ ଆଜି ପର୍ଯ୍ୟନ୍ତ ମାନେ ସାହାଯ୍ୟ କରିନାହାନ୍ତି, ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି, ସମସ୍ତ ପୁଅ ଭଳିଆ ଭାବିକି ଗୀତପତ୍ର ଦେଇଛନ୍ତି। ତ ନିଶ୍ଚିନ୍ତ ଆପଣଙ୍କ କଥା ବି ରହିପାରେ। ତ ଭାଇ, ଆପଣ ଯୋଗୀ ଅଭିନୟ କରନ୍ତି, କେବେ ବାଦ୍ୟ ପେଣ୍ଡାଲ ଆପଣ କରିନାହାନ୍ତି କି?
ନାଇଁ ଆଜ୍ଞା, ବାଦ୍ୟ ପେଣ୍ଡାଲ କରିନି।
ଖାଲି କେବଳ ଏଇ ଦଣ୍ଡ 13 ଦିନରେ ଯାହା ସିଙ୍ଗଲ ପେଣ୍ଡାଲ?
ଆଜ୍ଞା।
ଆଚ୍ଛା, ଦଣ୍ଡ 13 ଦିନ ଛାଡ଼ିଲା ପରେ ଅନ୍ୟ କୌଣସି ଗାଁକୁ ଯାଇ ସିଙ୍ଗଲ ଦଣ୍ଡ ହେଇଛି?
ହଁ, ସିଙ୍ଗଲ ଦଣ୍ଡ ହେଇଛି।
ପ୍ରାୟ ଗାଁରେ ସିଙ୍ଗଲ ଦଣ୍ଡ ମଧ୍ୟ ହେଇଛି।
ହଁ।
ତ ଆପଣ ଯୋଗୀ ରୋଲ୍ କରନ୍ତି, ତ ଯୋଗୀ ଗୀତ ଟିକେ ପଦ ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁମାନେ ଶୁଣିବେ।
ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି, ଶୁଖିଛି ଚନ୍ଦ୍ରମା ବଦନ ଆଜି କହ କାହିଁକି, କି କହିବି ଆଗ ଜନନୀ ମତେ ନ ଲାଗେ ଭଲ, କେଉଁ ପରି ଯାଇ ତୋଳିବି ମୁହି ବନରୁ ଫୁଲ।
କହିଲୁ କି ପାଗରୁ ମୋର ରଙ୍କୁଣୀ ନିଧି, ମୋର ରଙ୍କୁଣୀ ନିଧି, ବଇଦ ଦେଖାଇ ଆଣି ମୁଁ ଦେଇ ଥାନ୍ତି ଔଷଧି।
ଆପଣ କେବଳ ଦଣ୍ଡ ନାଚ 13 ଦିନରେ ହିଁ ନୃତ୍ୟ କରନ୍ତି?
ଆଜ୍ଞା।
ଆଉ ସିଙ୍ଗଲ ଦଣ୍ଡ ମଧ୍ୟ ପ୍ରାୟ ଗାଁକୁ ଯାଇକି ନୃତ୍ୟ ପରିବେଷଣ କରନ୍ତି। ଆପଣ ଦଣ୍ଡ ନାଚ ଏମିତି ଦେଖି ଯାଆନ୍ତି କେବେ? ବାଦ ହୁଏ ଯେଉଁଠି ଆମର ଆପଣଙ୍କ ଲାଇନ୍ ହଉ କି ଆମ ଅନୁଗୁଳ ଲାଇନ୍ ଯେତେ ସବୁ ଗାଁ ଅଛି, ସିଙ୍ଗଲ ଦଣ୍ଡ ହଉ କି ବାଦ ଦଣ୍ଡ ହଉ, ଆପଣ ଦେଖି ଯାଇଛନ୍ତି କେବେ?
ହଁ, ବହୁତ ଥର ଦେଖି ଯାଇଛି।
ପ୍ରାୟ ଦେଖି ଯାଆନ୍ତି ନାଇଁ?
ହଁ।
ଯେତେ ଅନେକ ଗୁଡ଼ିଏ ଦଣ୍ଡ ପାର୍ଟି ଆମର ଅଛି ଆମ ଅନୁଗୁଳ ଢେଙ୍କାନାଳ ଜିଲ୍ଲାକୁ, ଆପଣଙ୍କୁ କେଉଁ ଦଣ୍ଡ ପାର୍ଟି ଭଲ ଲାଗେ?
ଏମିତିରେ ତ କହିଲେ ଆଜ୍ଞା ସବୁ ଦଣ୍ଡ ପାର୍ଟି ହିଁ ଭଲ, ସବୁଥିରେ ଭଲ ଭଲ କଳାକାର ଅଛନ୍ତି, ସବୁ ପାର୍ଟି ଭଲ ଲାଗେ।
ଆଉ ଯଦି କୁହାଯିବ କି ମେହେନ୍ତର ଆଉ ମେହେନ୍ତରାଣୀ ଯେଉଁ ରୋଲ୍ ଅଭିନୟ କରୁଛନ୍ତି ଆମର କଳାକାରମାନେ, ତ ମେହେନ୍ତର ରୋଲ୍ଟା ଆପଣ କାହାର ଭଲ ଲାଗେ ଆପଣଙ୍କୁ?
ଆଜ୍ଞା। ମେହେନ୍ତର ରୋଲ୍ କହିଲେ ମିଥୁନ ଭାଇ ଭଲ ଲାଗନ୍ତି, ଗିରୀଶ ଭାଇ, ସବୁ ସମସ୍ତେ ଭଲ ଲାଗନ୍ତି।
ତାଙ୍କ ସହିତ କେବେ କଥା ଏମିତି ହେଇଛ?
ନା, କେବେ କଥା ହେଇନି।
କଥା ନାହିଁ, କିନ୍ତୁ ଭଲ ପାଆନ୍ତି ତାକୁ ଅଧିକ ନାଇଁ କି?
ନାଇଁ।
ଠିକ୍ ଅଛି।
ହୁଁ ହୁଁ
ଯଦି ମେହେନ୍ତରାଣୀ କଥା କୁହାଯିବ, କେଉଁ ମେହେନ୍ତରାଣୀ ଆପଣଙ୍କୁ ଭଲ ଲାଗେ?
ମେହେନ୍ତର ଚିଙ୍ଗୁଡ଼ି ଭାଇ।
ସୁଲେଇପାଳ ଚିଙ୍ଗୁଡ଼ି ଭାଇ।
ଆଜ୍ଞା।
ଆପଣ ତ ନାଭିକ ରୋଲ୍ କରୁଛନ୍ତି, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ନାଭିକ ଆମର ଅଛନ୍ତି, ଅଭିନୟ କରୁଛନ୍ତି କଳାକାରମାନେ, କେଉଁ ନାଭିକ ଆପଣଙ୍କୁ ଭଲ ଲାଗେ ଆଜ୍ଞା?
ଆଜ୍ଞା। ହୁଁ। ନାବିକ କହିଲେ ସବୁ ନାବିକ ଭଲ ଲାଗେ, ହେଲେ ସେଥିମଧ୍ୟରୁ ନିର୍ମଳ ସାର୍ ଭଲ ଲାଗନ୍ତି, ବିନୟ ସାର୍, ଏମିତି ଭଲ ଲାଗନ୍ତି ସମସ୍ତେ। ଆଉ
ଆଉ ଯଦି ରାଧା କଥା କୁହାଯିବ, ରାଧା କିଏ ଭଲ ଲାଗେ?
ରାଧା ଆମର କାଣ୍ଡସରରେ ଯିଏ ଅଛନ୍ତି, ଅକ୍ଷୟ ଭାଇ ନା କ'ଣ।
ତ ଭାଇ, ଆପଣ ଯୋଗୀ ଅଭିନୟ କରୁଛନ୍ତି, ଆମର ପ୍ରାୟ ବି ଯୋଗୀ ରୋଲ୍ ଫେମସ୍ ଅଛି ଆମର, ଯୋଗୀ ଆଉ ଯୋଗିଆଣୀ, କେଉଁ ଯୋଗୀ ଆପଣଙ୍କୁ ଭଲ ଲାଗେ?
ଆଜ୍ଞା। ହୁଁ।
ଯୋଗୀ ଅଭିନୟ କରୁଥିବା କଳାକାରଙ୍କର ନାମ ଟିକେ କହିବେ।
ଯୋଗୀରେ କହିଲେ ମିଥୁନ ଭାଇ ବି ଭଲ ଲାଗନ୍ତି, ଆମ ପପୁ ଭାଇ ବି। ପପୁ ଭାଇକି ଏଥିପାଇଁ ଭଲ ଲାଗେ, ସେ ଗୀତଟା ମାଧୁର୍ଯ୍ୟ ନେଇକି ଗାଆନ୍ତି, ତାଙ୍କର ସ୍ଲୋ ସ୍ଲୋ ଭାବରେ ଗୀତ ଗାଆନ୍ତି, ସେ ଆକ୍ସନ୍ ବି ବହୁତ ତାଙ୍କର ଥାଏ, ତ ଭଲ ଲାଗେ।
ଠିକ୍ ଅଛି। ଯଦି ଯୋଗିଆଣୀ କଥା କୁହାଯିବ?
ଯୋଗିଆଣୀ ସେଇ ଚିଙ୍ଗୁଡ଼ି ଭାଇ ହିଁ ଭଲ ଲାଗନ୍ତି।
ତ ଯେତେବେଳେ ଆମର ଦଣ୍ଡବାଦ ଯେଉଁଠି ହେଉଥାଏ, ବିଚାରପତି ସେଠି ଉପସ୍ଥିତ ରୁହନ୍ତି, ଦୁଇ ଦଳ ଦଣ୍ଡ ନାଚକୁ ଖେଳାନ୍ତି, ତ ବିଚାରପତିଙ୍କ ନାଁ ନିଶ୍ଚିତ ଭାବରେ ଆପଣ ଜାଣିଥିବେ।
ଆଜ୍ଞା। ଜାଣିଛି, ହଁ।
କେଉଁ ବିଚାରପତି ଆପଣଙ୍କୁ ଭଲ ଲାଗେ?
ସବୁ ବିଚାରପତି ସମସ୍ତେ ହିଁ ଭଲ, ଅଧିକ ଭଲ ଲାଗେ ଟିକେ ବିପିନ ସାର୍ଙ୍କୁ ଭଲ ଲାଗେ।
ବିପିନ ସାର୍। ଠିକ୍ ଅଛି। ଯାହା ହଉ, ନୂଆ ପିଲା ହିସାବରେ ଆପଣ ବିଚାରପତିଙ୍କ ନାଁ ମଧ୍ୟ ବି ଜାଣିଛନ୍ତି ଯେ ବିପିନ ସାର୍ ଆପଣଙ୍କୁ ଭଲ ଲାଗନ୍ତି, ପ୍ରାୟ ନାଚ ଆପଣ ଦେଖିଛନ୍ତି ନାଇଁ କି?
ଆଜ୍ଞା।
ତ ଠିକ୍ ଅଛି। 13 ଦିନିଆ ବ୍ରତ ଦଣ୍ଡ ହଉ କି ସିଙ୍ଗଲ ଦଣ୍ଡ ହଉ, ଆପଣଙ୍କର ଏବେ ଏମିତି ଏକ ଅଭୁଲା ସ୍ମୃତି ମଞ୍ଚ କେଉଁଠି ଅଛି ଆଜ୍ଞା, ଯେମିତିକି ଆପଣଙ୍କୁ ବହୁତ ସାରା ସେଠି ଭଲ ପାଇବା ମିଳିଥିଲା ଆଉ ସେ ଭଲ ପାଇବାକୁ ଆଜି ପର୍ଯ୍ୟନ୍ତ ଆପଣ ଭୁଲି ନାହାନ୍ତି?
ଆମର NTPC ପାଖରେ ବିଜୁଗୁଳୁ ଭାଗୀରଥି କଲୋନୀ, ସେଇଠି ଭଲ ନାଚ ହେଇଥିଲା ଆଉ ଲୋକମାନେ ବି ଭଲ ପ୍ରଶଂସା କରିଥିଲେ, ପ୍ରାଇଜ୍ ବି ଏମିତି ବହୁତ ଉଠିଥିଲା।
ଠିକ୍ ଅଛି। ଯେତେବେଳେ ନାଚ କରି ଆପଣ ଯାଆନ୍ତି, ଘରେ ଏମିତି କୌଣସି ଅସୁବିଧା ଥାଇ ମଧ୍ୟ ଆପଣ ନାଚ କରି ଯାଇଛନ୍ତି, ନିଜର କିଛି ଅସୁବିଧା ଥାଇ ମଧ୍ୟ ଯାଇଛନ୍ତି?
ହଁ, ସେମିତି ସିଚୁଏସନ୍ ବି ହେଇଛି।
ଟିକେ କହିବେ।
ସେ ମୋର ଦେହ ପ୍ରୋବ୍ଲେମ୍ ଥାଏ, ଯେ ଜ୍ୱର ହେଉଥାଏ, ତ ମୁଁ ସେଦିନ ମନା କରିଦେଲି ଯିବିନି ବୋଲି, ହେଲେ ଲୋକମାନଙ୍କର ଚାହିଦା ଯେ ମୁଁ କେମିତି ନାଚ କରେ ବୋଲି, ତ ବାଧ୍ୟ କରିବାରୁ ଯାଇଥିଲି ଆଉ।
ଆପଣ ଏଇ ଦଣ୍ଡ ଲାଇନ୍କି ଛାଡ଼ିଲା ପରେ ଯଦି ଯାହା ଆପଣ ଯେଉଁ 13 ଦିନ ବ୍ରତ କରୁଛନ୍ତି କିମ୍ବା ଆଗକୁ ମନ ଅଛି ଆପଣ ଆହୁରି ଦଣ୍ଡ ଲାଇନ୍କୁ ଯିବା ପାଇଁ, ତ ଏଇ ଦଣ୍ଡ ଲାଇନ୍କୁ ଯଦି ଛାଡ଼ି ଦିଆଯାଏ ତାପରେ ଆପଣ ଆଉ କ'ଣ କରିବାକୁ ପସନ୍ଦ କରନ୍ତି, ଆଉ କ'ଣ ଇଚ୍ଛା କ'ଣ?
ଆଜ୍ଞା। ମୁଁ ତ ଏବେ ଆର୍ଟ କାମ କରୁଛି, ଆର୍ଟିଷ୍ଟ ଜଣେ ମୁଁ।
ଠିକ୍ ଅଛି। ଯଦି ଦଣ୍ଡ ଜଗତ କଥା କୁହାଯିବ, ଯେମିତିକି ପ୍ରାୟ ନାଚ ଆପଣ ଦେଖି ଯାଉଛନ୍ତି, ନିଜେ ମଧ୍ୟ ନୃତ୍ୟ କରୁଛନ୍ତି ଆପଣଙ୍କ ଗାଁ କ'ଣ ସାନତ୍ରିବିଡ଼ା ନା?
ହଁ, ସାନତ୍ରିବିଡ଼ା।
ସାନତ୍ରିବିଡ଼ା ଦଣ୍ଡପାଟିରେ। ତ ଦଣ୍ଡ ଜଗତରେ ଯେଉଁ କୁହାଯାଏ ଫ୍ରେଣ୍ଡ, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ?
ଦଣ୍ଡ ଜଗତରେ କହିଲେ ସେ ଅଜି ବୋଲି ଜଣେ ଅଛି, ସିଏ କମରେଇ ଗ୍ରାମରୁ, ସିଏ ବି ଦଣ୍ଡ କରନ୍ତି।
ଠିକ୍ ଅଛି ଭାଇ, ଆପଣ କହିଲେ କି ମୋର ବହୁତ ଇଚ୍ଛା ଅଛି, ମୁଁ ଆଗକୁ ଦଣ୍ଡବାଦ ହେଉ କିମ୍ବା ସିଙ୍ଗଲ ଦଣ୍ଡ ହେଉ ନିଶ୍ଚିତ ଭାବରେ ରୋଲ୍ କରିବାକୁ। ତ ଗୁରୁ ମଧ୍ୟ କହିଲେ କି ଆପଣ ନିର୍ମଳ ସାର୍କୁ ଗୁରୁ ଭାବରେ ତାଙ୍କଠୁ ଗୀତପତ୍ର ଆଣିବା ପାଇଁ, ଗୁରୁ କରିବା ପାଇଁ। ଆପଣ କେଉଁ ଦଣ୍ଡ ପାର୍ଟିରେ ନୃତ୍ୟ କରିବାକୁ ଚାହିଁବେ? ଆପଣ ଯଦି ଯିବା ପାଇଁ ଚାହିଁବେ କେଉଁ ଦଣ୍ଡ ପାର୍ଟିରେ? ଆମର ଯେତେ ଅନେକ ଗୁଡ଼ିଏ ଦଣ୍ଡ ପାର୍ଟି ଅଛି, କେଉଁ ଦଣ୍ଡ ପାର୍ଟିରେ ଯିବା ପାଇଁ ଆପଣଙ୍କ ମନ?
ମୋ କଳା ଯଦି ସମସ୍ତଙ୍କୁ ପସନ୍ଦ ଲାଗିଲା, ତ ଯେଉଁ ପାର୍ଟି ଯଦି ମୋତେ ନିମନ୍ତ୍ରଣ କରିବେ, ମୁଁ ଯିବା ପାଇଁ ରେଡ଼ି।
ଏବେ ଆପଣଙ୍କର କ'ଣ ଗୋଟେ ମନ ଅଛି, ଯେମିତିକି ମୁଁ ଏଇ ପାର୍ଟିରେ ଯାଇକି ମୋ ରୋଲ୍ କରନ୍ତି ଏଇ ପାର୍ଟିରେ ଟିକେ, ଏମିତି କିଛି ମନ ଥିବ?
ହଁ, ଏମିତି ଅଛି।
କେଉଁ ପାର୍ଟିରେ ଯିବାକୁ ଇଚ୍ଛା ଅଛି?
ଗୋପୀନାଥପୁର ଯେଉଁ ଭାଇମାନେ ଅଛନ୍ତି, ସବୁ ଭାଇ, ଆଉ ସେଥିପାଇଁ ଭଲ ଲାଗୁଛି ତାଙ୍କ ସହିତ ଟିକେ ଯିବା ପାଇଁ।
ଭାଇ, ଆପଣ ତ ବହୁତ ମନ ଅଛି ଆପଣଙ୍କର କି ମୁଁ ଗୋପୀନାଥପୁର ପାର୍ଟିରେ ଯାଏ କିମ୍ବା ଏଇ ଲାଇନ୍କି ଗଲା ପରେ, ଦଣ୍ଡ ଲାଇନ୍କି ଗଲା ପରେ ବାଦ ପେଣ୍ଡାଲ ଚଢ଼ିବେ, ସାରା ବହୁତ ସାରା ଆପଣଙ୍କର ସ୍ୱପ୍ନ ଅଛି। ତ ଯେହେତୁ କହିଲେ କି ଆପଣ ନିର୍ମଳ ସାର୍ଙ୍କୁ ମୁଁ ଭାବୁଛି ଗୁରୁ ଭାବରେ କିମ୍ବା ଗୁରୁ କରିବାକୁ ଚାହୁଁଛି ନିର୍ମଳ ସାର୍ଙ୍କୁ କେବଳ, ତ ନିର୍ମଳ ସାର୍ଙ୍କ ପାଇଁ ପଦୁଟିଏ କ'ଣ କହିବେ?
ଆଜ୍ଞା।
ନିଶ୍ଚିନ୍ତ ତ ନିର୍ମଳ ସାର୍ ଆମ ଭିଡ଼ିଓ ଦେଖିପାରୁଥିବେ, ତ ସାର୍ଙ୍କୁ କ'ଣ ପଦୁଟିଏ କହିବେ?
ହୁଁ। ସାର୍କୁ ଏତିକି ନିବେଦନ ଯେ ମୋତେ ଶିଷ୍ୟ ରୂପେ ଗ୍ରହଣ କରିବେ, ଏତିକି ନିବେଦନ ମୋର।
ଭାଇ, ଯେଉଁ ଦଣ୍ଡ ଲାଇନ୍ କଥା, ଦଣ୍ଡରେ ଅନ୍ୟ କଳାକାର ଯେମିତି କୁହାଯାଏ କି କଳାକାର ଭଲ କଲେ ତାଳି, ଟିକେ ଭୁଲ କଲେ ଗାଳି, କିଛି ଏମିତି ଠିକ୍ ନୁହଁ କଳାକାରଙ୍କ କଥା।
ଗାଳି।
ତ ଆପଣ ଅନେକ ଗୁଡ଼ିଏ ସଂସ୍ଥା ଅଛି, ତ ଆପଣ ଏଇ ଲାଇନ୍କି କ'ଣ ପାଇଁ ଆସିଲେ ଆଉ ଏଇ ଲାଇନ୍କି ଯିବା ପାଇଁ ଆଗକୁ ଚାହୁଁଛନ୍ତି? ଦଣ୍ଡ ପ୍ରତ୍ୟେକ ଦିନ 13 ଦିନ ଠିକ୍ ଅଛି, ତାପରେ ବି ଆପଣ କହୁଛନ୍ତି ବାଦ ପେଣ୍ଡାଲ କରିବି, ସିଙ୍ଗଲ ପେଣ୍ଡାଲ, ନିର୍ମଳ ସାର୍କୁ ଗୁରୁ କରିବି, ଏଇଟା ଭଲ କଥା। କିନ୍ତୁ ଆପଣ ଏଇ ଲାଇନ୍ କ'ଣ ପାଇଁ ଆପଣେଇଲେ କି? ଦେଖନ୍ତୁ, ମୁଁ ତ ଯେତିକି ଜାଣିବାର କଳାକାରମାନେ ଖାଇବା ଅସୁବିଧା ହୁଏ, ଶୋଇବା ଅସୁବିଧା, ଯିବାଟା ଅସୁବିଧା ହୁଏ, କେଉଁ ଗାଁକୁ ପହଞ୍ଚିବା କେତେବେଳେ କ'ଣ, ଏସବୁ ବହୁତ ଥାଏ ସମସ୍ୟା। ତ ଆପଣ ଏଇ ଲାଇନ୍କୁ କେମିତି କ'ଣ ଆପଣେଇଲେ?
କଳାକାର ଲାଇନ୍ କହିଲେ ତ ଆଜ୍ଞା ଦୁଃଖ କଷ୍ଟ ହିଁ ଲାଗି ରହିଛି। ତ ଯେହେତୁ ମୋର କଳା ପ୍ରତି, ମାନେ କଳା ପ୍ରତି ପସନ୍ଦ ଅଛି, କଳାକୁ ମୁଁ ବହୁତ ପସନ୍ଦ କରେ, ତେଣୁକରି ଯେତେ ବାଧାବିଘ୍ନ ଆସିଲେ ବି ମୁଁ କଳା ପ୍ରଦର୍ଶନ କରିବି।
ଠିକ୍ ଅଛି ଭାଇ, ଆମର ଅନେକ ଗୁଡ଼ିଏ ଦଣ୍ଡପାଟିରେ ଏବେ ଲାଇଟ୍ ସାଉଣ୍ଡ, କେସିଓ ବାଦ୍ୟକାର ଏସବୁ ଫେମସ୍।
ଆଜ୍ଞା।
ଦଣ୍ଡପାଟି ସବୁ ଫେମସ୍ ହେଇଗଲାଣି। ତ କେଉଁ ଦଣ୍ଡପାଟିର ଲାଇଟ୍ ସାଉଣ୍ଡ ଆପଣଙ୍କୁ ବହୁତ ଭଲ ଲାଗେ?
ଲାଇଟ୍ ସାଉଣ୍ଡ କହିଲେ କାଣ୍ଡସର, ଜୋରାଗାଡ଼ିଆ, ସୁଲେଇପାଳେ, ଗୋପୀନାଥପୁର, ଏମିତି ଭଲ ଲାଗେ, ସବୁ ଭଲ ଲାଗେ।
ଯେତେ ସବୁ ଦଣ୍ଡପାଟି ଅଛି, ଆମର ବାଦ୍ୟକାର ଭାଇମାନେ ଅଛନ୍ତି, କେଉଁ ଦଣ୍ଡପାଟିର ବାଦ୍ୟକାର ଭାଇମାନେ ଭଲ ଲାଗନ୍ତି ଆପଣଙ୍କୁ?
ମୋତେ ଗିରୀଶ ଭାଇ ଭଲ ଲାଗନ୍ତି।
ଗିରୀଶ ଭାଇ, ଗୋପୀନାଥପୁର ଗିରୀଶ ଭାଇ ବାଦ୍ୟକାର। ଠିକ୍ ଅଛି, ଠିକ୍ ଅଛି ଭାଇ, ଇଏ ତ ଥିଲା ବାଦ୍ୟକାର କଥା। ଯେଉଁ ଅନ୍ୟ ଗୋଟେ ଦଣ୍ଡପାଟିରେ ଆମର କେସିଓ ମାଷ୍ଟର ମାନେ ଅଛନ୍ତି, ତ କେଉଁ ଦଣ୍ଡପାଟିର କେସିଓ ମାଷ୍ଟର ଆପଣଙ୍କୁ ଭଲ ଲାଗେ?
ଭଲ ଲାଗେ ସୁଲେଇପାଳର।
ସୁଲେଇପାଳ କେସିଓ ମାଷ୍ଟର ଭଲ ଲାଗେ। ଠିକ୍ ଅଛି। ଯେତେ ସବୁ ଆମର ୟୁଟ୍ୟୁବର ଭାଇମାନେ ଅଛନ୍ତି, ପ୍ରାୟତଃ ଦଣ୍ଡ ନାଚ ଯେଉଁଠି ଆମର ହେଉଥାଏ, ବାଦ ସିଙ୍ଗଲ ଯାହା ବି ହେଉ, ଏଇ ୟୁଟ୍ୟୁବର ଭାଇମାନେ ସିଏ ମଧ୍ୟ ଆପଣଙ୍କ ସହିତ ଅନିଦ୍ରା ହୋଇ ରାତିରେ ଭିଡ଼ିଓ ରେକର୍ଡ଼ିଂ କରି ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିଥାନ୍ତି। ତ ୟୁଟ୍ୟୁବର ଭାଇମାନଙ୍କ ପାଇଁ କ'ଣ ପଦଟିଏ କହିବେ?
ୟୁଟ୍ୟୁବର ଭାଇମାନଙ୍କୁ କହିବି ଏତିକି, ଯାହା ହଉ ସେମାନଙ୍କ ଦ୍ୱାରା ଆମ କଳା ଲୁଚି ଯାଉଥିଲା, ତ ସେମାନଙ୍କ ଦ୍ୱାରା ଆଜି କଳା ସାରା ଓଡ଼ିଶା ଦେଖିପାରୁଛି। ଆମ କଳା ଆଗକୁ ଆଗକୁ ଚାଲିଛି, ଆଉ ଏମିତି କଳା ବଞ୍ଚେଇ ରଖିଥାନ୍ତୁ, ଏମିତି ଆଗକୁ ଆଗକୁ ଭିଡ଼ିଓ ଭାଇରାଲ କରିଥାନ୍ତୁ।
ଆମ ସମସ୍ତ ୟୁଟ୍ୟୁବର ଭାଇମାନଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭବିଷ୍ୟତରେ ମୁଁ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ନିଶ୍ଚିନ୍ତ ଏଇ ଦେବା ଭାଇକି ଦେଖିବାକୁ ମିଳିବ ଆର ବର୍ଷ ହେଉ କିମ୍ବା ଏଇ ବର୍ଷ ଭିତରେ ହିଁ ମଧ୍ୟ, ଦଶହରା ପରେ ପରେ ନିଶ୍ଚିନ୍ତ ଆମ ଅନୁଗୁଳ ଢେଙ୍କାନାଳ ଜିଲ୍ଲା ମିଶିକି ଯେତେ ସବୁ ଦଣ୍ଡପାଟି ଅଛି, ନିଶ୍ଚିନ୍ତ ଭାବରେ ନିର୍ମଳ ସାର୍ଙ୍କର ଶିଷ୍ୟ ହୋଇ ବାହାରିବେ ଆଉ କୌଣସି ନା କୌଣସି ଦଣ୍ଡପାଟିରେ ସେ ନୃତ୍ୟ ପରିବେଷଣ କରିବେ। ଯାଉ, ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଆମେ ସମାପ୍ତି କରୁଛନ୍ତି। ତ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।